ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁରା ମର୍ଣ୍ଣିଂ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ମର୍ଣ୍ଣିଂ ମାନେ ଆସି 10ଟା ବାଜିଗଲାଣି, ତ ଭିଡ଼ିଓ ଷ୍ଟାର୍ଟ କରୁଛି। ପ୍ଲିଜ୍ ପ୍ରଥମରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଦେଖୁଛନ୍ତି, ସ୍କିପ୍ ଜମା କରନ୍ତୁ ନାହିଁ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓ ଭିତରେ କ'ଣ ରହୁଛି। ତ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫୁଲ୍ ୱାଚ୍ କରିକିରି ହିଁ କମେଣ୍ଟ ଦିଅନ୍ତୁ। ଫୁଲ୍ ୱାଚ୍ କରୁନାହାନ୍ତି, ଗୋଟେ କମେଣ୍ଟ ଦେଇକି ଛାଡ଼ି ଦେଉଛନ୍ତି। ତ ଆଜିର ଭିଡ଼ିଓ ମାନେ ମୁଁ ଆପଣମାନଙ୍କ ପାଇଁ ନେଇ ଆସି, ମୁଁ ଡେଲି କେମିତି କ'ଣ ମେକଅପ୍ ହୁଏ, ମାନେ ସକାଳୁ ମୁଁ ନିଜେ ମାନେ ଡେଲି ମେକଅପ୍ଟା କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବେଶୀ ବି ମେକଅପ୍ ନିଏ ନା, ମୁଁ ପାର୍ଲର ହିଁ ଯାଏ ନା, ନା ମୁଁ ପାର୍ଲର ଫେସିଆଲ ହୁଏ, ନା ମୁଁ କିଛି ହୁଏ। ତ ମୁଁ ମୋ ଡେଲି ମେକଅପ୍ଟା ଦେଖେଇବି ଆପଣମାନଙ୍କୁ। କେମିତି ଲାଗିଲା ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ତ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓକୁ, ଆଜିର ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ପୂର୍ବ ଭିଡ଼ିଓ ଯାକ ସବୁ ଦେଖିନିଅନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିବେ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଭିଡ଼ିଓ। ତ ହେଇଗଲାଣି 10ଟା, ମୁଁ ଗାଧେଇ ପାଧେଇ ଆସିଯାଇଛି। ଦେଖନ୍ତୁ, ମୁଁ ମୁଣ୍ଡ ବି କୁଣ୍ଡେଇ ଦେଇଛି। ଆଜି ପୁରା ମୁଁ ଶାଢ଼ୀ ପିନ୍ଧିଛି, ଦେଖିପାରୁଥିବେ। ତ ଆଜି ମୁଁ ଶାଢ଼ୀ ପିନ୍ଧିଛି। ତ ମୁଁ ପ୍ରାୟତଃ ଶାଢ଼ୀ ପିନ୍ଧେ, ଆପଣମାନେ ଦେଖିଥିବେ, ମୁଁ ମାନେ ପ୍ରାୟ ଭିଡ଼ିଓରେ ମୁଁ ଶାଢ଼ୀ ପିନ୍ଧେ। ଆଜି ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି, ଏ କଲର୍ଟା ମୋତେ କହିବେ। ଏ ଶାଢ଼ୀଟା ଆକ୍ଚୁଆଲି ଭାଇନା ହିଁ ମୋ ପାଇଁ ଆଣିଥିଲେ। ଏ ଶାଢ଼ୀର ରାଜ କ'ଣ, ମୁଁ କେବେ ବି ଅଲଗା ଭିଡ଼ିଓରେ ମୁଁ କହିବି। ତ ମୋତେ ଟିକେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିଲି। ତ ମୁଁ ପ୍ରାୟ ଭିଡ଼ିଓରେ ବି ଶାଢ଼ୀ ପିନ୍ଧିବି, କ୍ୱଚିତ ଭିଡ଼ିଓରେ ପ୍ରାୟ ଡ୍ରେସ୍ ପିନ୍ଧିବି, ନାଇଟ୍ ପିନ୍ଧିବି, ନହେଲେ ପ୍ରାୟ ଭିଡ଼ିଓରେ ଶାଢ଼ୀ ପିନ୍ଧିବି। ତ ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ ମୁଣ୍ଡ କୁଣ୍ଡେଇ ଦେଇଛି। ତ ଆପଣମାନେ ଦେଖନ୍ତୁ, ସମସ୍ତେ ପ୍ରାୟ ଗୋଲାପ ଜଳ ୟୁଜ୍ କରୁଥିବେ। ପ୍ରାୟତଃ ଲୋକ ଗୋଲାପ ଜଳ ୟୁଜ୍ କରନ୍ତି, ମୁଁ ବି ୟୁଜ୍ କରେ। ମୁଁ ରାତିରେ ବି ଟିକେ ଲଗେଇ ଶୁଏ, ଆଉ ଏମିତି ବି ଦିନରେ ଗାଧେଇ ଆସିକିରି ଟିକେ ଲଗାଏ। ଭଲସେ ଏମିତି ମୁଁ ଗୋଲାପ ଜଳ ମୁହଁରେ ଟିକେ ଲଗେଇ ଲଗେଇକିରି ମୁଁ ନର୍ମାଲି ଫେୟାର ଲଭଲି ହିଁ ୟୁଜ୍ କରେ। ତ କେବେ ବି କୋଉଠି ଗୋଟେ ପାର୍ଟି ଫଙ୍କସନ୍ ଗଲେ ମୁଁ ଏଇଟା ୟୁଜ୍ କରେ, ଲୋଟସ୍ର। ଦେଖିପାରୁଥିବେ, ଲୋଟସ୍ର ଡିଡି କ୍ରିମ୍ଟା ମୁଁ ୟୁଜ୍ କରେ, ମଲ୍ଟି ଲୁକ୍ର। ତ କ୍ଲିଅର ଆସୁନି, ପ୍ରାୟତଃ ଲାଇଟ୍ ଟିକେ କମ୍ ହେଉଛି ଘରକୁ, ତ ସେଥିପାଇଁ ଆସୁନି। ଦେଖନ୍ତୁ, ଏଇଟା ଡିଡି କ୍ରିମ୍ଟା ମୁଁ ୟୁଜ୍ କରେ। କୁଆଡ଼େ ଗଲେ ମୁଁ ଏଇଟା ୟୁଜ୍ କରେ, ନହେଲେ ନର୍ମାଲି ମୁଁ ଏଇ ଫେୟାର ଲଭଲି ହିଁ ୟୁଜ୍ କରେ। ତ ଏବେ ମୁଁ ଫେୟାର ଲଭଲି ଲଗେଇ ଦେଉଛି ଅଳ୍ପ। ମୁଁ ସବୁବେଳେ ଏମିତି ହିଁ ଲଗାଏ, ମାନେ ହାତରେ ଏମିତି ମିଶେଇ ଦିଏ, ତାପରେ ଏମିତି ହିଁ ଲଗାଏ। ତ ଦେଖନ୍ତୁ, ଏବେ ମୋର ଫେୟାର ଲଭଲି ଲଗା ହେଇଗଲା। ତ ମୁଁ ବାହାରେ ଅଲଗା କିଛି ମେକଅପ୍ ହିଁ ଲଗାଏ ନା। ତ କେବେ କେବେ ଏମିତି ଘରେ ଫେସିଆଲ ମାନେ ନିଜେ ନ୍ୟାଚୁରାଲ ଯୋଉ କରିଦିଏ, ଆମର ହଳଦୀ ବେସନ ଏମିତିରେ କରେ, ନହେଲେ ନାହିଁ। ମୁଁ ପାର୍ଲର କେବେ ଯାଏ ନାହିଁ। ଦେଖନ୍ତୁ, ଏମିଟା ମୁଁ ପଣ୍ଡସ୍ ସ୍ୟାଣ୍ଡେଲର ଲଗାଏ। ତ ମୁଁ ଅଲଗା କିଛି ପାଉଡର ଲଗାଏ ନାହିଁ, ପଣ୍ଡସ୍ ସ୍ୟାଣ୍ଡେଲଟା ହିଁ ଲଗାଏ। ତ ମୁଁ ସେଇଟା ଲଗେଇ ଦଉଛି ଏବେ। ସେ କ୍ରିମ୍ଟା ଲଗେଇଲେ ଆକ୍ଚୁଆଲି ଲୋଟସ୍ ଡିଡି କ୍ରିମ୍ ଟିକେ ଫେସିଆଲ ହେଲା ରକମ ମୁହଁଟା ଟିକେ ଲୁକ୍ ଆସେ। ସେଥିପାଇଁ ମୁଁ କୁଆଡ଼େ ଗଲେ ପାର୍ଟି ଫଙ୍କସନ୍ ଲଗାଏ, ନର୍ମାଲି ନହେଲେ ଏମିତି ଫେୟାର ଲଭଲି ହିଁ ଲଗାଏ। ଆଉ ଜାଣିଥିବେ ତ, ମୁଁ ଶାଢ଼ୀ ପିନ୍ଧିଲେ ସବୁବେଳେ ମ୍ୟାଚିଂ ଟିକିଲି ହିଁ ଲଗାଏ। ତ ମୁଁ ଟିକିଲି ଲଗେଇବି, ଡ୍ରେସ୍ରେ ହିଁ ଲାଲ ଟିକିଲି ଲଗାଏ, କିନ୍ତୁ ଶାଢ଼ୀ ପିନ୍ଧିଲେ ହିଁ ମୁଁ ମ୍ୟାଚିଂ ଟିକିଲି ଲଗାଏ। ତ ଆଜି ମୋର ପିଙ୍କ କଲର୍ ଶାଢ଼ୀ କି ପିଙ୍କ କଲର୍ ଗୋଟେ ମ୍ୟାଚିଂ ଟିକିଲି ବାହାର କରିଦେବା। ମ୍ୟାଚିଂ ଟିକିଲି ହିଁ ଲଗେଇଦେଲି। ଆଉ ଏବେ ତ ହେଲା ଆମ ସ୍ତ୍ରୀ ଲୋକମାନଙ୍କର ଯୋଉଟାକି ନ ଲଗେଇଲେ ହିଁ, ମାନେ ମଥାରେ ନ ଲଗେଇଲେ ସେଟା ଭଲ ହିଁ ଲାଗେ ନା। ତ ଏବେ ମୁଁ ସିନ୍ଦୁର ଲଗେଇଦେବି। ଆପଣମାନେ ଜାଣିଥିବେ, ମୁଁ ଶାଢ଼ୀ ପିନ୍ଧିଲେ ସବୁବେଳେ ସିନ୍ଦୁର ମାନେ ଅଧିକା ଲଗାଏ ଆଉ ଡ୍ରେସ୍ରେ ହିଁ କମ୍ ଲଗାଏ। ତ ଭାଇନାଙ୍କର ବି ଶାଢ଼ୀ ପ୍ରିୟ, ମାନେ ତାଙ୍କର ସବୁ ନ୍ୟାଚୁରାଲି ମାନେ ଆମ ଓଡ଼ିଆ ଘରର ଚଳଣି ତାଙ୍କର ବହୁତ ପସନ୍ଦ, ମାନେ ଇଏ ଲଗାଏ। ଆଉ ଏବେ ମୁଁ ସିନ୍ଦୁର ଲଗେଇ ଦଉଛି।
ଟିକେ କାଜଲ ମୁଁ ଲଗାଏ, ମାନେ ପ୍ରାୟ ଲଗାଏ ନା, କ୍ୱଚିତ ମୁଁ ଲଗାଏ। ତ ଏବେ ମୁଁ କାଜଲ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏବେ କାଜଲ ଲଗେଇ ଦେଇଛି। ତ କାଜଲ ମୋର ଏତେ ଫେଭରେଟ୍ ନୁହଁ, ମୁଁ ମାନେ ଲଗାଏ ନା, କ୍ୱଚିତ ଲଗାଏ, କୁଆଡ଼େ ଗଲେ ଲଗାଏ, ଏମିତି ମନ ବି କେବେ କେବେ ହେଲେ ଲଗାଏ, କିନ୍ତୁ ମାନେ ଡେଲି ମାନେ କାଁ ଭାଁ ଲଗାଏ, ମାନେ ସେମିତି ଲଗାଏ ନା। ଆଉ ଏବେ ହେଲା ଲିପଷ୍ଟିକ୍ ମୁଁ ଲଗେଇବି। ଦେଖନ୍ତୁ, ପିଙ୍କ କଲର୍ ଲିପଷ୍ଟିକ୍, ଡାଜଲର ଲିପଷ୍ଟିକ୍। ମୁଁ ନେକ୍ସଟ ଭିଡ଼ିଓରେ ଆଣିଥିଲି ନୂଆ ବୋଲି କହିଛି। ତ ମୁଁ ଏଇଟା ଲଗେଇନି, ଆଜି ଫାର୍ଷ୍ଟ ଟାଇମ୍ ଲଗେଇବି। କ'ଣ କେମିତି ଦେଖାଯାଉଛି କହିବେ ମୋତେ। ଏବେ ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଲଗେଇଦେଲି। କେମିତି ଲେଖାଯାଉଛି କୁହନ୍ତୁ? ପିଙ୍କ କଲର୍ ଲିପଷ୍ଟିକ୍ ଆଜି ପୁରା ପିଙ୍କ ପିଙ୍କରେ ମୋର ଅଛି। ଆଜି ଗେଟଅପ୍ଟା ମୋର ପୁରା ପିଙ୍କ ପିଙ୍କ। ନେଲ୍ ପଲିସ୍ ବି ଦେଖନ୍ତୁ, ପିଙ୍କ ଲଗେଇଛି। ମୋ ଡାହାଣ ହାତରେ ଲଗାଏ ନା, ତ ବାଁ ହାତରେ ଲଗାଏ। ଆସି ମାନେ ସକାଳୁ ବସିକି ଲଗେଇ ଦେଇଛି ଆଜି। ନେଲ୍ ପଲିସ୍ ଛାଡ଼ି ଯାଇଥିଲା ମୋ ହାତ। ତ ଆଜି ମୋର ଲୁକ୍ଟା ହେଲା ପୁରା ପିଙ୍କ ପିଙ୍କ। ଟିକେ ଦେଖି ନିଅନ୍ତୁ କେମିତି ଲାଗିଲା। ତ ଦେଖନ୍ତୁ, ତ ଆଜି ମୋର ଡେଲିର ଯେଉଁ ଇଏଟା ମାନେ ମେକଅପ୍ଟା ମୁଁ ତ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.